Good evening, students. ଆଜି ଆମେ କ୍ଲାସ୍ ଏଇଟ୍ର ପରିମିତି ଅନୁଶୀଳନୀ 5F rhombus ବିଷୟରେ କରିବା। ପ୍ରଥମେ 5Fର 1 ନମ୍ବର ଅଛି, ରମ୍ବସର କର୍ଣ୍ଣଦ୍ୱୟ ଦତ୍ତ ଅଛି, କ୍ଷେତ୍ରଫଳ ନିର୍ଣ୍ଣୟ କର। MCQ question. କର୍ଣ୍ଣଦ୍ୱୟ ଦେଇଛି 16 ସେଣ୍ଟିମିଟର, 16 ସେଣ୍ଟିମିଟର ଓ 20 ସେଣ୍ଟିମିଟର ଏହା ଦେଇଛି। ଅତଏବ କ୍ଷେତ୍ରଫଳ କେତେ ହେବ ସର୍ଟର? ଏଟା MCQ question. Half କର୍ଣ୍ଣଦ୍ୱୟର ଗୁଣଫଳ, ହାଫ ଧାରାରେ ଲେଖିଲେ ଚଳିବ, କର୍ଣ୍ଣଦ୍ୱୟର ଗୁଣଫଳ is equal to half 16 into 20 ଲେଖିଦେବା ସେତିକି ବର୍ଗ ଏକକ, ବର୍ଗ ସେମି। ଦୁଇରେ କାଟିଲେ 8, 20 ଅଷ୍ଟା 160, 8 ଦୁଣେ 16, 160 ବର୍ଗ ସେମି, 160 ବର୍ଗ ସେଣ୍ଟିମିଟର। ବିଟ୍ 2, କର୍ଣ୍ଣ ଦେଇଛି 20 ମିଟର ଓ 15.4 ମିଟର। ଅତଏବ କ୍ଷେତ୍ରଫଳ ହାଫ ଲେଖିଦେବ କର୍ଣ୍ଣଦ୍ୱୟର ଗୁଣଫଳ ମାନେ 20 ମିଟର ଗୁଣନ 15.4 metre equal to half 20 ଗୁଣନ ଦଶମିକଟାକୁ ଭଗ୍ନାଂଶ କରିଦିଅ, 154 10, ଏତିକି ବର୍ଗ ମିଟର। ଦୁଇଟା କାଟିଲେ 10, 10 କଟିଗଲା, ଆଉ କେତେ ହେଲା? 154, 154 ବର୍ଗ ମିଟର। ବିଟ୍ 3, କର୍ଣ୍ଣଦ୍ୱୟ 8 √2 ମିଟର ଓ 4 √2 ମିଟର, 4 √2 ମିଟର। ଅତଏବ କ୍ଷେତ୍ରଫଳ, ରମ୍ବସର କ୍ଷେତ୍ରଫଳ ବୋଲି ଲେଖିବେ, ହାଫ କର୍ଣ୍ଣଦ୍ୱୟର ଗୁଣଫଳ ବୋଲି ଲେଖିବେ, is equal to 8 √2 ଗୁଣନ 4 √2 is equal to half 8 ଗୁଣନ 4, ରୁଟ୍ ଟୁକୁ ରୁଟ୍ ଟୁରେ ବୋଲେ 2, 2 2 କଟିଗଲା, 8 ଚଉକୁ କେତେ? 32 ବର୍ଗ ମିଟର। ରମ୍ବସର କର୍ଣ୍ଣଦ୍ୱୟ ଦତ୍ତ ଥିଲା, ଆମେ କ୍ଷେତ୍ରଫଳ ବାହାର କଲେ। ପ୍ରଥମ ତା ଧାରାରେ ହେଇଛି ଆଉ ସର୍ଟରେ କରିଛି MCQ question. Next question ଆସିବ, କର୍ଣ୍ଣଦ୍ୱୟ ଦତ୍ତ ଅଛି, ବାହୁ ବାହାରିବ। କର୍ଣ୍ଣଦ୍ୱୟ ଦତ୍ତ ଅଛି, କଣ ବାହାରିବ? ରମ୍ବସର କର୍ଣ୍ଣଦ୍ୱୟ ଦତ୍ତ ଅଛି, ବାହୁ ନିର୍ଣ୍ଣୟ। କର୍ଣ୍ଣଦ୍ୱୟ ଦତ୍ତ ଅଛି, ବାହୁ ନିର୍ଣ୍ଣୟ, ବାହୁ ନିର୍ଣ୍ଣୟ କରିବା। ନମ୍ବର 2 I କଣ ଦେଇଛି? ରମ୍ବସର କର୍ଣ୍ଣଦ୍ୱୟ 40 ସେଣ୍ଟିମିଟର, 30 ସେଣ୍ଟିମିଟର। କର୍ଣ୍ଣକୁ ଡାଇଗୋନାଲ କୁହାଯାଉଛି D1, D1 equal to 40 centimetre O D2 equal to 30 centimetre. ଅତଏବ ରମ୍ବସର ବାହୁ ଏଇ କେତେ? ରମ୍ବସ ଚିତ୍ର କରିବି। ଏଇଟା ରମ୍ବସ, ଏଇଟା କର୍ଣ୍ଣ ଦୁଇଟା ହେଲା। ଏଇଟା ହଉଛି D1, D1 by 2, ଏଇଟା ହଉଛି D2 by 2। ଏହାର ସ୍କୋୟାର ବାହାରିବ, ଏହାର ସ୍କୋୟାର ବାହାରିବ, ମିଶିଯିବ, ରୁଟ୍ ଓଭର ବାହାରିବ, ଏଇଟା ଏ ବାହାରିବ। ରମ୍ବସର ବାହୁ ହଉଛି କେତେ? D1 by 2 ର ସ୍କୋୟାର, ଗୋଟିଏ କର୍ଣ୍ଣର ଅଧାର ବର୍ଗ, ପ୍ଲସ୍ ଅନ୍ୟ କର୍ଣ୍ଣର ଅଧାର ବର୍ଗ D2 by 2 ର ସ୍କୋୟାର, ତାର ରୁଟ୍ ଓଭର।
ଯେହେତୁ ସମକୋଣ ତ୍ରିଭୁଜ, ଏଟା ସମକୋଣ, B square plus B square equal to AC square ବା ବାହୁର ସ୍କୋୟାର। ତାହେଲେ D1 by 2 କେତେ? 40 by 2 ତାର ସ୍କୋୟାର ପ୍ଲସ୍ 30 by 2 ତାର ସ୍କୋୟାର, ତାର ରୁଟ୍ ଓଭର। 40 by 2 20, 20ର square, 30 by 2 15, 15 square, ତାର ରୁଟ୍ ଓଭର। 20 ସ୍କୋୟାର କେତେ? 400, 15 ସ୍କୋୟାର 225, ତାର ରୁଟ୍ ଓଭର ସମାନ 625 root over equal to 25 centimetre। ଅତଏବ ରମ୍ବସର ବାହୁର ଦୈର୍ଘ୍ୟ 25 ସେଣ୍ଟିମିଟର। ବିଟ୍ 2 କଣ ଦେଇଛି? କର୍ଣ୍ଣଦ୍ୱୟ ସର୍ଟରେ କରିବା। କର୍ଣ୍ଣଦ୍ୱୟ D1 is equal କେତେ? 14 ମିଟର ଓ D2 is equal କେତେ? 48 ମିଟର। ଅତଏବ ବାହୁ କେତେ? D1 by 2 ର ସ୍କୋୟାର ପ୍ଲସ୍ D2 by 2 ର square root over is equal to 14 by 2 ର ସ୍କୋୟାର ପ୍ଲସ୍ 48 by 2 ର ସ୍କୋୟାର, ତା ରୁଟ୍ ଓଭର। 14 by 2 କେତେ ଆସିବ? 7, 7ର ସ୍କୋୟାର, 48 by 2 ହେଉଛି 24ର ସ୍କୋୟାର, ତା ରୁଟ୍ ଓଭର। 7ର ସ୍କୋୟାର 49, 24ର ସ୍କୋୟାର 576, ତା ରୁଟ୍ ଓଭର ଇକ୍ୱାଲ ଟୁ 625ର ରୁଟ୍ ଓଭର 25 ସେଣ୍ଟିମିଟର, 25 ମିଟର ବାହୁ। ସେମିତି ଗୋଟେ ଦେଇଛି 1.6 ବିଟ୍ 3, ବାହୁ କେତେ ହବ? 1.2 ର ସ୍କୋୟାର ପ୍ଲସ୍ 3 by 2 ର ସ୍କୋୟାର, ତା ରୁଟ୍ ଓଭର। 1.6କୁ 2 ହେଲେ କେତେ ହବ? 0.8 ସ୍କୋୟାର ପ୍ଲସ୍ ଏଇଟା ହେଇଯିବ 3 2 ମାନେ 1.5, 1.5ର ସ୍କୋୟାର, ତା ରୁଟ୍ ଓଭର। ଏଇଟା ହେଉଛି 0.8 64 ପ୍ଲସ୍ 225, 15ର ସ୍କୋୟାର 225, 1.5 1.5 ଗୁଣିଲେ ଦଶମିକ ଦୁଇଟା ରହିବ, 2.25, ତା ରୁଟ୍ ଓଭର ମାନେ 2.5 4 9 6 2 8, 8 9, ତା ରୁଟ୍ ଓଭର 1.7 ସେମି। ସବୁ ସେମି ଦେଇଛି। ଦେଖନ୍ତୁ, ବାହୁ ଆସିଗଲା। ତାପରେ ଆଇଭି ଦେଇଛି କର୍ଣ୍ଣ 1.8 ମିଟର, 2.4, ବାହୁ କେତେ ହବ? D1 by 2, D1 କେତେ? କିଛି ଧାରାରେ କରିବା ଦରକାର ନାହିଁ। 1 by 2, 1.8 by 2 ର ସ୍କୋୟାର ପ୍ଲସ୍ D2 ହେଉଛି 2.4 by 2 ର ସ୍କୋୟାର, ରୁଟ୍ ଓଭର। 18 ଅଧା 9, 0.9, 0.9ର ସ୍କୋୟାର ପ୍ଲସ୍ ଏଇଟା ହେଉଛି 1.2ର ସ୍କୋୟାର, ତା ରୁଟ୍ ଓଭର। 9 ନୂଆ 81, 0.81 ପ୍ଲସ୍ 12 ବରା 144, 1.44, ତା ରୁଟ୍ ଓଭର କେତେ ହବ? 4 1 5, 8 4 12, 2 ଦଶମିକ 1, 1 1 2, 2.25 ରୁଟ୍ ଓଭର। 225 ରୁଟ୍ ଓଭର 15, ଦଶମିକ 1, 1.5 ମିଟର। ଠିକ ଅଛି, ବାହୁ ମିଟର ଆସିଗଲା। ଗୋଟିଏ ଧାଡ଼ିରେ ହେଇଗଲା। ତେଣୁ 1 ନମ୍ବର, 2 ନମ୍ବର ସରିଗଲା। ଏବେ ନମ୍ବର 3 ଟିକେ ଲଙ୍ଗ ଟାଇପ୍ କୋଶ୍ଚିନ୍ ଆସିଗଲା। ଏ MCQ question ସରିଲା। ନମ୍ବର 3ରେ ଦେଇଛି important question for examination summative 2, annual ପରୀକ୍ଷା ପାଇଁ ସମେଟିଭ 2 ପାଇଁ ଏଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସମସ୍ତେ ମନ ଧ୍ୟାନ ଦେଇ ଶୁଣିବେ ଆଉ ଲେଖିବେ, ପ୍ରାକ୍ଟିସ କରିବେ। ଗୋଟେ ରମ୍ବସର କ୍ଷେତ୍ରଫଳ, ନମ୍ବର 3 କୋଶ୍ଚିନ୍ଟା ଲେଖିବା। 5 ନମ୍ବରିଆ କୋଶ୍ଚିନ୍, ଗୋଟେ ରମ୍ବସର କ୍ଷେତ୍ରଫଳ ଦେଖ, କୋଶ୍ଚିନ୍ରୁ ଆମେ କେମିତି ଲେଖିବା? 840 ବର୍ଗ ମିଟର, ଏଇଟା କୋଶ୍ଚିନ୍ ଲେଖା ହେଇଛି ବର୍ଗ ମିଟର। ଏହାର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 82 ମିଟର ହେଲେ ଏହାର ଅନ୍ୟ କର୍ଣ୍ଣ ଏବଂ ପରିସୀମା ନିର୍ଣ୍ଣୟ କର। ପରିସୀମା ନିର୍ଣ୍ଣୟ କର। ଲଙ୍ଗ ଟାଇପ୍ କୋଶ୍ଚିନ୍। ତାହେଲେ କଣ ଦେଲା? ଗୋଟେ ରମ୍ବସ ଚିତ୍ରଟେ କରିବି। ତାହେଲେ ଯେହେତୁ ଲଙ୍ଗ ଟାଇପ୍ କୋଶ୍ଚିନ୍, ରମ୍ବସ ଚିତ୍ର କରିବି, ନାଁ ଦେବି ABCD ଏକ ରମ୍ବସ। ସମାଧାନ। ଯେହେତୁ ଲଙ୍ଗ ଟାଇପ୍ କୋଶ୍ଚିନ୍, 5 ମାର୍କିଆ, ABCD ଏକ ରମ୍ବସ। ଏହାର କ୍ଷେତ୍ରଫଳ କେତେ ଦେଇଛି? କୋଶ୍ଚିନ୍ ଦେଖ, ଗୋଟିଏ ରମ୍ବସର କ୍ଷେତ୍ରଫଳ, ଏହାର କ୍ଷେତ୍ରଫଳ କେତେ? 840 ବର୍ଗ ମିଟର। ଏଟା ବ ଗୋଟିଏ କର୍ଣ୍ଣ ଦୈର୍ଘ୍ୟ, ମନେକର ଏସି କର୍ଣ୍ଣ 42, ଏହାର ଗୋଟିଏ କର୍ଣ୍ଣ ଗୋଟିଏ କର୍ଣ୍ଣ AC equal to 42 metre ହେବ। ଅନ୍ୟ କର୍ଣ୍ଣଟି କିଏ ସେ? ଅନ୍ୟ କର୍ଣ୍ଣଟି BD, ଅନ୍ୟ କର୍ଣ୍ଣଟି BD। ତାହେଲେ ରମ୍ବସର କ୍ଷେତ୍ରଫଳ ସୂତ୍ର କଣ? ହାଫ କର୍ଣ୍ଣଦ୍ୱୟର ଗୁଣଫଳ, ହାଫ AC into BD is equal କେତେ? 840 ବର୍ଗ ମିଟର। ତାହେଲେ that implies half AC ହେଲା 42 into BD is equal to 840। ହାଫକୁ 42ରେ କାଟିଲେ 21 BD, that implies 21 BD is equal to 840। That implies BD is equal କେତେ ହବ? 840 ବାଇ 21 କାଟିଦିଅ, 21 ଚଉ 84, 0, 40 ମିଟର। ତାହେଲେ ଅନ୍ୟ କର୍ଣ୍ଣଟା ହେଲା 40 ମିଟର। ତାହେଲେ ବାହୁ, ଅତଏବ ଏହାର ବାହୁର ସୂତ୍ର କଣ? ବାହୁ ହେଉଛି D1 by 2 ର ସ୍କୋୟାର ପ୍ଲସ୍ D2 by 2 ର ସ୍କୋୟାର, ତାର root over is equal to D1 କେତେ? 42, 42 by 2 ର ସ୍କୋୟାର ପ୍ଲସ୍ D2 କେତେ? 40, 40 by 2 ର ସ୍କୋୟାର, ତା ରୁଟ୍ ଓଭର। 42 ବାଇ 2 କେତେ ହେଲା? 21, 21 ସ୍କୋୟାର ପ୍ଲସ୍ 20 ସ୍କୋୟାର, ତା ରୁଟ୍ ଓଭର। 21ର ସ୍କୋୟାର 441, 20ର ସ୍କୋୟାର 400, ତାମାନେ 841ର ରୁଟ୍ ଓଭର 29 ମିଟର। ବାହୁ ଆସିଗଲା କେତେ? 29 ମିଟର ବାହୁ ହେଲା। ତାହେଲେ ଆଉ କଣ ପଚାରିଛି? ପରିସୀମା। ଅତଏବ ଏହାର ପରିସୀମା, ପରିସୀମା ହଉଛି କଣ? ବର୍ଗକ୍ଷେତ୍ର ପରିସୀମା ସମାନ ଚାରିବାହୁ ସମାନ ନା? 4 ଇଣ୍ଟୁ ବାହୁ is equal to 4 into 29 metre. 4 9 36, 6 9 3, 4 9 3 11, 116 metre. ଆଚ୍ଛା, କଣ କଣ ପଚାରିଲା? ଅତଏବ ଏହାର କର୍ଣ୍ଣ ନମ୍ବର ପାଇବା ନା, ଧାରା ଦେଖିବା। ଏହା କର୍ଣ୍ଣ, ଏହାର ଅନ୍ୟ କର୍ଣ୍ଣ, ଖାଲି କର୍ଣ୍ଣ ନୁହଁ, ଅନ୍ୟ କର୍ଣ୍ଣଟି 40 ମିଟର ବାହୁ 29 ମିଟର ଓ ପରିସୀମା 116 ମିଟର ଅଟେ। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ପରୀକ୍ଷାରେ ପଡୁଛି। ନେକ୍ସଟ କୋଶ୍ଚିନ୍ ଆସିଛି, ଗୋଟେ ରମ୍ବସର ଗୋଟିଏ କର୍ଣ୍ଣ ଅନ୍ୟ କର୍ଣ୍ଣର 3 ଗୁଣ, ଏହାର କ୍ଷେତ୍ରଫଳ 1944 ବର୍ଗ ମିଟର ହେଲେ ଏହାର କର୍ଣ୍ଣଦ୍ୱୟ ଦୈର୍ଘ୍ୟ ନିର୍ଣ୍ଣୟ କର। ଏଟା କୋଶ୍ଚିନ୍ଟା ଲେଖିବା। ନମ୍ବର 4, ଏଇଟା ବି ଇମ୍ପୋର୍ଟାଣ୍ଟ, ଏଟା ପରୀକ୍ଷାରେ ପଡୁଛି, ବହୁତ ପରୀକ୍ଷାରେ ଏଇଟା ପଡୁଛି, କମ୍ପିଟେଟିଭ ଏକ୍ଜାମିନେସନରେ ମଧ୍ୟ ପଡୁଛି, ହେଲା, ସିଟିରେ ପଡୁଛି, ଓଟିଇଟିରେ ପଡୁଛି, ଓଟିଇଟି 2ରେ ପଡୁଛି, ଓଟିଇଟି 1ରେ ମଧ୍ୟ ପଡୁଛି। ନମ୍ବର 4 କଣ ହେଇଛି? ଗୋଟେ ରମ୍ବସର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ, ଏକ ରମ୍ବସର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ, ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ 3 ଗୁଣ। ଏବଂ ଏହାର କ୍ଷେତ୍ରଫଳ 1944 ବର୍ଗ ମିଟର ହେଲେ କର୍ଣ୍ଣଦ୍ୱୟ ଦୈର୍ଘ୍ୟ ନିର୍ଣ୍ଣୟ କର। କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ସମାଧାନ। ଚିତ୍ର କରିବାକୁ ପଡ଼ିବ, ଯେହେତୁ ଲଙ୍ଗ ଟାଇପ କୋଶ୍ଚିନ୍। ABCD ଏକ ରମ୍ବସ୍। କଣ ହେଲା ସମାଧାନ? ABCD ଏକ ରମ୍ବସ୍, ଏହାର ଗୋଟିଏ କର୍ଣ୍ଣ ଅନ୍ୟ ଦୈର୍ଘ୍ୟର 3 ଗୁଣ। ଏହାର କର୍ଣ୍ଣଦ୍ୱୟ ଲେଖିବା। କର୍ଣ୍ଣଦ୍ୱୟ କିଏ ସେ? AC ଓ BD। ଗୋଟିଏ କର୍ଣ୍ଣ ଅନ୍ୟ କର୍ଣ୍ଣର 3 ଗୁଣ। ମନେକର ସାନ କର୍ଣ୍ଣ, ସାନ କର୍ଣ୍ଣଟି AC equal to XC ହେବ। ଯଦି AC ଟା XC ହେଲା, ତାହେଲେ ବଡ଼ କର୍ଣ୍ଣଟି କେତେ ହବ? BD। BD କେତେ? 3 ଗୁଣ। ପ୍ରଶ୍ନ ଅନୁସାରେ 3 ଗୁଣ, 3 ଗୁଣ କାହାର? ସାନର, ସାନର 3 ଗୁଣ 3x ହେଲା। ତାହେଲେ ଅତଏବ କର୍ଣ୍ଣ ଦିଟା ପାଇଗଲେ। ଅତଏବ ରମ୍ବସର କ୍ଷେତ୍ରଫଳ କଣ? ହାଫ କର୍ଣ୍ଣଦ୍ୱୟର ଗୁଣଫଳ, କର୍ଣ୍ଣ ଦ୍ୱୟର ଗୁଣଫଳ। ଏତିକି ହେଲା ରମ୍ବସର କ୍ଷେତ୍ରଫଳ। ଯେହେତୁ କର୍ଣ୍ଣ ଦିଟା ଦେଇଛି, ରମ୍ବସର କ୍ଷେତ୍ରଫଳ କେତେ ଦେଇଛି? 1944 ବର୍ଗ ମିଟର ଇକ୍ୱାଲ ଟୁ 1944 ବର୍ଗ ମିଟର। ତାହେଲେ that implies half x into ଅନ୍ୟ କର୍ଣ୍ଣଟା କେତେ? 3x equal to 1944। That implies half into 3x square is equal to 1944। ସମାଧାନ କରିବା। X square is equal କେତେ ହବ? 1944, 2 ହରା ହେଇଛି, ଗୁଣା ହବ, ଗୁଣା ହବ 2, 3 ଗୁଣା ହେଇଛି, ହରା ହେବ 3। 9 10 14 4 18, 3ରେ କଟିବ। ଅଙ୍କମାନେ ସବୁ 3 ତଳେ 18, 3 ଚଉକ 18, 1 14, 3 ଚଉକ 12, 2 24, 3 ଅଷ୍ଟା 24, 648 ଗୁଣନ 2 କେତେ ଆସିବ? 2 ଅଷ୍ଟା 16, 6 1, 2 8 1 9, 300 1296। ଏସ୍ ସ୍କୋୟାର ହେଲା 1296। ଏସ୍ କେତେ? 1296ର ରୁଟ୍ ଓଭର, 1296ର ବର୍ଗମୂଳ। ବର୍ଗମୂଳ ବାହାର କରିବା। ଯେତେ ଜାଣିଥିଲେ କ'ଣ ହେଲା? 3 ତିରିକି 9, ଏପଟେ ଯାହା ପଡ଼ିବ ସେପଟେ ଯାହା ପଡ଼ିବ। 4 ଚଉକ 16 ଯିବନି, 3 ତିରିକି 9 ଫେରିଯିବ। 12 9 ହେଲେ 3, ଗୋଟେ ହେଲା 6 9, 9 6, 3 3 6 ପକେଇବା। ଏପଟେ 6 ପକେଇଦେବା, ଏପଟେ 6 ପକେଇବା। 6 6 36, 6 3, 6 36, 3 39। ତାହେଲେ କେତେ ହେଲା? 36। 36 ହେଲା ଏକ୍ସ, 36 ମିଟର। ବୁଝିଲେ? ସାନ କର୍ଣ୍ଣ। ସାନ କର୍ଣ୍ଣର ଦୈର୍ଘ୍ୟ। ଅତଏବ ବଡ଼ କର୍ଣ୍ଣ equal to 3x, 3 into 36, 36 ତିରିକି 108 ମିଟର। କ'ଣ ପଚାରିଛି? କର୍ଣ୍ଣଦ୍ୱୟ। ଅତଏବ କର୍ଣ୍ଣଦ୍ୱୟ 108 ମିଟର ଓ 36 ମିଟର, 36 ମିଟର। ଆଚ୍ଛା, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ପଡୁଛି। ନେକ୍ସଟ ନମ୍ବର ଯିବା ଆମେ 567। 567 ହେଲେ 5F ଚାପ୍ଟରଟି ସରିବ। ଉଦାହରଣ କେତେଟା ଦେଖିବା। ବର୍ତ୍ତମାନ ହାଫ୍ ହେଇଗଲା ବୋଲି ଭାବନ୍ତୁ। ଆଜି ପାଇଁ ଏତିକି।